ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନାବାଳିକା ଏବଂ ନାବାଳକଙ୍କ ବିରୋଧରେ ଘଟୁଥିବା ଜଘନ୍ୟ ଅପରାଧକୁ ରୋକିବା ପାଇଁ କେନ୍ଦ୍ର ସରକାର ପୋସ୍କୋ ଆଇନକୁ ଅଧିକ କଠୋର କରିଛନ୍ତି। ସୂଚନା ଅନୁଯାୟୀ, ଏଣିକି 12 ବର୍ଷ ବୟସରୁ କମ୍ ବୟସ୍କ ଶିଶୁଙ୍କୁ ଦୁଷ୍କର୍ମ ଓ ହତ୍ୟା କରୁଥିବା ଅପରାଧୀଙ୍କୁ ଆଜୀବନ ଜେଲ୍ ଦଣ୍ଡ ନୁହେଁ, ବରଂ ଫାଶୀ ଦଣ୍ଡ ମିଳିବ। ଏଥିପାଇଁ କେନ୍ଦ୍ର ସରକାର ପ୍ରଚଳିତ ପୋସ୍କୋ ଆଇନରେ ସଂଶୋଧନ କରିବା ସହ ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ବିଭିନ୍ନ ପ୍ରକାର ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ କୋର୍ଟ ଏଭଳି ଗିରଫ ୱାରେଣ୍ଟ ଜାରି କରିଛି। ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶର ଏକ କୋର୍ଟରେ ପୁଲିସ ଶ୍ରୀ ପାତ୍ରଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା, କିନ୍ତୁ କୋର୍ଟ ନୋଟିସକୁ ସେ ବେଖାତିର କରିଥିଲେ। ତେଣୁ କୋର୍ଟ ତାଙ୍କୁ ବାଧ୍ୟ ହୋଇ 5000 ଟଙ୍କାର ବଣ୍ଡ ଦାଖଲ କରିବା ସହ ଜାମିନରେ ଖଲାସ କରିଥିଲେ। କଥାରେ ଅଛି, ରଖେ ହରି ତ ମାରେ କିଏ। ଏହି ଲୋକକଥାଟି ପୁଣି ଥରେ ସତ ପ୍ରମାଣିତ ହୋଇଯାଇଛି। ଜଣେ 12 ବର୍ଷର ବାଳକ ବରଫ ଝଡ଼ ବେଳେ ଏକ ବରଫ ଅତଡ଼ା ତଳେ 40 ମିନିଟ୍ ଧରି ଫସି ରହିଥିଲେ ହେଁ ଜୀବିତ ଉଦ୍ଧାର ହୋଇଥିଲା। ତେବେ ପିଲାଟିର ବାପା ମା ମଧ୍ୟ ଏହାକୁ ଏକ ମିରାକିଲ୍ ବୋଲି କହିଛନ୍ତି। ଟ୍ୟାକ୍ସ ନ ଦେଇ ଫସିଗଲେ ତେଲୁଗୁ ସୁପରଷ୍ଟାର ଅଥବା ଚକୋଲେଟ୍ ହିରୋ ମହେଶ ବାବୁ। ସୂଚନା ଅନୁଯାୟୀ, ଜିଏସ୍ଟି କମିଶନରେଟଙ୍କ କହିବା ଅନୁସାରେ ମହେଶ 2007 2008 ବର୍ଷରେ ଟ୍ୟାକ୍ସ ଭରିନଥିଲେ। ସେ ବିଭିନ୍ନ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର, ଦ୍ରବ୍ୟ ଓ ସେବାର ବିଜ୍ଞାପନ ଓ ପ୍ରମୋସନ କରୁଥିଲେ ମଧ୍ୟ ଟ୍ୟାକ୍ସ ପୈଠ କରିନଥିଲେ। ଦାଦନ ଖଟିବାକୁ ଯାଇ ତେଲେଙ୍ଗାନାରେ ଫସି ରହିଥିବା କୋରାପୁଟର 17 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ଲକ୍ଷ୍ମୀପୁର ପୋଲିସ। ସୂଚନା ଅନୁଯାୟୀ, ଗତ 3 ମାସ ତଳେ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ବାରଲୁକନା ଗାଁର 2 ଜଣ ଦଲାଲ ଅଧିକ ପାରିଶ୍ରମିକ ଲୋଭ ଦେଖାଇ ତେଲେଙ୍ଗାନାକୁ ନେଇଯାଇଥିଲେ। କିନ୍ତୁ ସେମାନଙ୍କୁ ସେଠାରେ କାର୍ଯ୍ୟରେ ନିବୃତ୍ତ ନ କରି ଦଲାଲମାନେ ନିର୍ଯାତନା ଦେଉଥିଲେ, ଯାହାର ଭିଡିଓ ଗଣମାଧ୍ୟମରେ ଭାଇରାଲ ହେବାରୁ ପୁଲିସ ଦଲାଲମାନଙ୍କୁ ଗିରଫ କରିବା ସହ ଯୁବତୀଙ୍କୁ ଉଦ୍ଧାର କରିଥିଲା। ରାଜନୀତିରେ ନୂଆ ଟ୍ୱିଷ୍ଟ। 2019 ନିର୍ବାଚନ ପୂର୍ବରୁ ଦଳିତଙ୍କ ଭୋଟକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏବେ ବିଜେପି ଓ ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଯାଇଛି। ଫେବୃଆରୀ ମାସରେ ବିଜେପି ଭୁବନେଶ୍ୱରରେ ଆଦିବାସୀଙ୍କ ଜାତୀୟ ସମାବେଶ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଆସନ୍ତା ମାସରେ ଦଳିତ ସମାବେଶ ଆୟୋଜନ କରିବାକୁ ବିଜେଡି ଘୋଷଣା କରିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ସାଧାରଣ ନିର୍ବାଚନ ପ୍ରସ୍ତୁତି ମଧ୍ୟରେ କଂଗ୍ରେସ ଆସନ୍ତା ମାସକ ମଧ୍ୟରେ ପ୍ରତି ଜୋନ୍ ସ୍ତରରେ 500 ନୂଆ ସଦସ୍ୟ ସଂଗ୍ରହ କରିବ। ଏଥିପାଇଁ ଆଜି ଜୋନାଲ କମିଟି ସଭାପତିଙ୍କୁ ଟାର୍ଗେଟ ଦିଆଯାଇଛି। ଏହା ସହିତ ବୁଥ୍ କମିଟି ଗଠନ ପ୍ରକ୍ରିୟାକୁ ତୁରନ୍ତ ଶେଷ କରିବା ସହ ସମର୍ପିତ ହୋଇ ଦଳ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ଶୀତରେ ଥରୁଛି ସାରା ରାଜ୍ୟ। ତେବେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏଭଳି ଶୀତ ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ଦୂରଦର୍ଶନ ଟେଲିଭିଜନ ନେଟୱାର୍କର କାର୍ଯ୍ୟରତ 3 ଜଣ ମହିଳା କର୍ମଚାରୀ ଆଜି ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, କାର୍ଯ୍ୟ ଚୁକ୍ତିର ନବୀକରଣ ଆଳରେ ବରିଷ୍ଠ ଅଧିକାରୀମାନେ ସେମାନଙ୍କୁ ଯୌନ ନିର୍ଯାତନା ଦେଇଥିଲେ ବୋଲି ମହିଳା କର୍ମଚାରୀମାନେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ। ତେବେ ମହିଳା କର୍ମଚାରୀଙ୍କ ଅଭିଯୋଗ ଆଧାରରେ ଦୂରଦର୍ଶନ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି। ମେଘାଳୟର କୋଇଲା ଖଣିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଓଡ଼ିଶାର ସ୍ପେଶାଲ ଟିମ୍। ତେବେ ଅଗ୍ନିଶମ ବିଭାଗର 20 ଜଣିଆ ଟିମ୍କୁ ଓଡ଼ିଶା ସରକାର ମେଘାଳୟକୁ ପଠାଇଥିବା ବେଳେ ଗତକାଲିଠାରୁ ପୁଣି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଏନ୍ଆର୍ଏଫ୍ର 100 ଜଣିଆ ଟିମ୍। ମୟୂରଭଞ୍ଜରେ ରେଳ ପ୍ରକଳ୍ପ ପାଇଁ ମାଗଣାରେ ଜମି ଦେବେ ରାଜ୍ୟ ସରକାର। ଅନୁମୋଦନ ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାକାଶ ଗବେଷଣା କ୍ଷେତ୍ରରେ ଆଜି ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଗଗନଯାନ ପ୍ରକଳ୍ପ ପାଇଁ 10,000 କୋଟି ଟଙ୍କା ମଞ୍ଜୁର ଦେଇଛି କେନ୍ଦ୍ରୀୟ କ୍ୟାବିନେଟ୍। ଏହାସହ 2022 ସୁଦ୍ଧା 3 ଜଣ ଭାରତୀୟ ମହାକାଶକୁ ଯିବା ପାଇଁ ଏଥିରେ ଲକ୍ଷ୍ୟ ରଖାଯାଇଛି। ଆଉ ଏହି ଗଗନଯାନ ଅଭିଯାନର ସଫଳ ହେଲେ ଏକ ଅଦ୍ଭୁତପୂର୍ବ ସ୍ତରରେ ପହଞ୍ଚିବ ଭାରତୀୟ ମହାକାଶ ଗବେଷଣା। ପୂର୍ବରୁ ରୁଷିଆ, ଆମେରିକା ଓ ଚୀନ ମହାକାଶକୁ ମହାକାଶଚାରୀ ପଠାଇ ସାରିଛନ୍ତି।
ଦ୍ୱିତୀୟ ବିଶ୍ୱଯୁଦ୍ଧର ଭେଟେରାନ ତଥା ଆମେରିକାର ବୟୋଜ୍ୟେଷ୍ଠ ବ୍ୟକ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ପକ୍ଷରୁ ଲଢ଼େଇ କରୁଥିବା ରିଚାର୍ଡ ଓଭରଟନ୍ ଶୁକ୍ରବାର ବିଳମ୍ବିତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 112 ବର୍ଷ ହୋଇଥିଲା। ସେ ଆମେରିକାର ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ। ରାତି ଅଧରେ ଠାକୁର ଦର୍ଶନ, ସେବାୟତଙ୍କ ଜିଦ୍ ଯୋଗୁଁ ଅସୁବିଧା ଭୋଗିଲେ ଭକ୍ତ। ତେବେ ଦର୍ଶନରୁ ବଞ୍ଚିତ ହେଲେ ଲକ୍ଷାଧିକ ଭକ୍ତ ଏବଂ ବଡ଼ଦାଣ୍ଡରେ କାନ୍ଦିଲେ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କଲେ ଗଜପତି ମହାରାଜ। ଆଗକୁ ଆସୁଛି ନୂଆ ବର୍ଷ, ପୁଣି ସେଲ୍ଫି ନେବା ହେଲା କାଳ। ସୂଚନା ଅନୁଯାୟୀ ଯୁକ୍ତ 2 ବିଜ୍ଞାନରେ ପଢୁଥିବା 30 ଜଣ ଛାତ୍ରଛାତ୍ରୀ ନୂଆ ବର୍ଷ ପାଇଁ ଭୋଜି କରିବାକୁ ଭୀମକୁଣ୍ଡ ଯାଇଥିଲେ। ତେବେ ଭୋଜି ପୂର୍ବରୁ ଜଣେ ଛାତ୍ର ଭୀମକୁଣ୍ଡରେ ସେଲ୍ଫି ନେଉଥିବା ବେଳେ ହଠାତ୍ ଗୋଡ଼ ଖସିଯିବାରୁ ପ୍ରଖର ସ୍ରୋତରେ ପଡ଼ି ଛାତ୍ର ଜଣକ ଭାସି ଯାଇଥିଲା। ତେବେ ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ପୁଣି ଥରେ ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଆତଙ୍କବାଦୀ ବିରୋଧୀ ଅଭିଯାନକୁ ଆଜି ଏକ ବଡ଼ ସଫଳତା ମିଳିଛି। ସୂଚନା ଅନୁଯାୟୀ ଆଜି ଜାମ୍ମୁ କାଶ୍ମୀରର ପୁଲୱାମାରେ ଘଟିଥିବା ଏନକାଉଣ୍ଟରରେ 4 ଜଣ କୁଖ୍ୟାତ ଆତଙ୍କବାଦୀ ନିହତ ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ଆଜି ସକାଳେ ଆମଲା ଚଣ୍ଡିଗଡ଼ ଜାତୀୟ ରାଜପଥରେ ରାସ୍ତା ଦୃଶ୍ୟମାନ ନ ହେବାରୁ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମଦ ବ୍ୟବସାୟୀ ତଥା ବ୍ୟାଙ୍କରୁ ଋଣ ନେଇ ବ୍ରିଟେନରେ ଆତ୍ମଗୋପନ କରିଥିବା ବିଜୟ ମାଲ୍ୟାଙ୍କ ଭଳି ଅନ୍ୟତମ ଋଣ ଖିଲାପକାରୀ ହୀରା ବ୍ୟବସାୟୀ ନୀରବ ମୋଦି ମଧ୍ୟ ସେହି ବ୍ରିଟେନରେ ଲୁଚି ରହିଛନ୍ତି। ଅଲ୍ ଓଡ଼ିଶା ଆଇନଜୀବୀ ସଂଘର 47ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଥିଲେ। ଆଜି କେନ୍ଦୁଝର ପୋଲିସ ଓ ଡାକ ବିଭାଗର ମିଳିତ ଉଦ୍ୟମରେ ମାଇ ଷ୍ଟାମ୍ପ ସ୍କିମ୍ରେ 10 ବୀର ଯବାନଙ୍କ ଉଦ୍ଦେଶ୍ୟରେ ଡାକ ଟିକେଟ୍ ଉନ୍ମୋଚିତ ହୋଇଯାଇଛି। ଏଥିରେ 10 ଯବାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ପ୍ରମୋଦ କୁମାର ଶତପଥୀ ଓ କେନ୍ଦୁଝରର ଏସ୍ପି ଜୟନାରାୟଣ ପଙ୍କଜ। କିଛି ଦିନ ହେଲାଣି ଅସୁସ୍ଥ ରହୁଛନ୍ତି ବଲିଉଡର ଡିସ୍କୋ ଡ୍ୟାନ୍ସର ମିଥୁନ ଚକ୍ରବର୍ତ୍ତୀ। ଶେଷ ଥର ପାଇଁ ତାଙ୍କୁ ଡ୍ୟାନ୍ସିଂ ରିଆଲିଟି ଶୋର ଜଜ୍ ହିସାବରେ ଦେଖିବାକୁ ପାଇଥିଲେ ଦର୍ଶକ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ିବାରୁ ତାଙ୍କୁ ଆମେରିକାର ଲସ୍ ଏଞ୍ଜେଲସରେ ଥିବା ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।